ଜୀବନରେ ଏହି ୫ଟି ଜିନିଷ ଖୋଜି ପାଇବା ବହୁତ କଷ୍ଟ। ବିଶ୍ୱାସୀ ମଣିଷଟିଏ, ଭଲ ଜୀବନ ସାଥୀଟିଏ, ଦୁଃଖ ସମୟରେ ସାଥ ଦେଉଥିବା ବନ୍ଧୁଟିଏ, ସ୍ୱାର୍ଥ ନଥିବା ସମ୍ପର୍କଟିଏ, ନିସ୍ୱାର୍ଥ ହୃଦୟଟିଏ। ଜୀବନରେ କ'ଣ କରିବାର ଅଛି ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବାର ନାହିଁ ଏହା ଆମକୁ ମହାଭାରତ ଶିଖାଇଥାଏ। ଆଉ ଜୀବନକୁ କେମିତି ବଞ୍ଚିବାର ଅଛି ତାହା ଆମକୁ ଶ୍ରୀମଦ୍ ଭାଗବତ ଗୀତା ଶିଖାଇଥାଏ। ଯେଉଁ ସୂର୍ଯ୍ୟକୁ ଶୀତ ଋତୁରେ ଲୋକ ଭଲ ପାଆନ୍ତି, ସେହି ସୂର୍ଯ୍ୟକୁ ଗ୍ରୀଷ୍ମ ଋତୁରେ ଲୋକ ଘୃଣା କରନ୍ତି। କାରଣ ଏ ମନୁଷ୍ୟ କେବଳ ତୁମକୁ ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବେ ଯେପର୍ଯ୍ୟନ୍ତ ତୁମେ ତାଙ୍କରି ଆବଶ୍ୟକତାରେ ଆସିବ। ଆଉ ଆବଶ୍ୟକତା ପୂରଣ ହେଇଗଲେ ସମସ୍ତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଦିଅନ୍ତି। ସେହି ଲୋକଙ୍କ ସହିତ ସମୟ ନଷ୍ଟ କରନ୍ତୁ ନାହିଁ ଯେଉଁମାନେ ନିଜର ଫାଇଦା ପାଇଁ ଆଜି ତୁମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନଚିହ୍ନିଲା ପରି ଅଭିନୟ କରନ୍ତି। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ, ତେଣୁ କର୍ମକୁ ବିଶ୍ୱାସ କର। ମନରେ ଦୁଃଖ ଥିଲେ ବି ଓଠରେ ହସ ନେଇ ଚଳିବାକୁ ହୁଏ, କାରଣ ଏଇ ତ ଜୀବନ। ନିଜର ଉପରେ ଭରସା ଥିଲେ କାହାର ସାହାଯ୍ୟର ଆବଶ୍ୟକତା ନାହିଁ, କାରଣ ଅନ୍ୟର ସାହାରା ସବୁବେଳେ ମିଳିନଥାଏ। କବାଟଟି ଘର ଅପେକ୍ଷା ଛୋଟ, ତାଲାଟି କବାଟ ଅପେକ୍ଷା ଛୋଟ, ତାଲା ଅପେକ୍ଷା ଚାବିକାଠି ଛୋଟ, କିନ୍ତୁ ସେହି ଚାବିକାଠି ଦ୍ୱାରା ପୂରା ଘର ଖୋଲିଥାଏ। ଏହାର ତାତ୍ପର୍ଯ୍ୟ ହେଉଛି ବଡ଼ ବଡ଼ ବିପଦକୁ ମଧ୍ୟ ଛୋଟ ଛୋଟ ଚିନ୍ତାଧାରା ଦ୍ୱାରା ବଦଳାଯାଇପାରିବ। ଜୀବନ ରାସ୍ତାରେ ଚାଲିବାକୁ ହେଲେ କେତେ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ନିଜର ଶେଷ ସୋପାନ ନୁହଁ, ସେଇଠାରୁ ଏକ ନୂଆ ଜୀବନ ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ।